ଦିବ୍ୟାଙ୍ଗ ସତ୍ତ୍ୱେ ସେ ଓଡ଼ିଶା ପାଇଁ ଆଣିଛନ୍ତି ଅନେକ ଗୌରବ। ସେ ହେଉଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀର ପାରା ଆଥଲେଟ୍ ଜୟନ୍ତୀ ବେହେରା। ସୁଇଜରଲ୍ୟାଣ୍ଡରେ ଅନୁଷ୍ଠିତ ବିଶ୍ୱ ପାରା ଆଥଲେଟିକ୍ସରେ ଭାରତ ପକ୍ଷରୁ ଜୟନ୍ତୀ ଏକମାତ୍ର ପ୍ରତିଯୋଗୀ ଥିଲେ। ତେବେ ସେଠାରେ ସ୍ୱର୍ଣ୍ଣ ପଦକ ହାସଲ କରି ସେ ବେଶ୍ ଉତ୍ଫୁଲ୍ଲିତ ହୋଇପଡ଼ିଛନ୍ତି।
ପୁରୀ ଜିଲ୍ଲା ସତ୍ୟବାଦୀର ଜୟନ୍ତୀ ବେହେରା ବିଶ୍ୱ ପାରା ଜୁନିୟର ଆଥଲେଟିକ୍ ଚାମ୍ପିୟନସିପ୍ର 200 ମିଟର ଦୌଡ଼ରେ ରୌପ୍ୟ ଓ 400 ମିଟରରେ ସ୍ୱର୍ଣ୍ଣ ପଦକ ହାସଲ କରି ସେ ଓଡ଼ିଶା ସହ ଭାରତକୁ ଗୌରବାନ୍ୱିତ କରିଛନ୍ତି। ଏହା ପୂର୍ବରୁ 2016 ପାରା ଅଲିମ୍ପିକ୍ସରେ 200, 400 ଓ 800 ମିଟରରେ ସ୍ୱର୍ଣ୍ଣ ହାସଲ କରିଥିଲେ ଜୟନ୍ତୀ। 2017ରେ ମଧ୍ୟ 100, 200, 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ହାସଲ କରି ବେଷ୍ଟ ଓମେନ୍ ଆଥଲେଟ୍ ଭାବେ ସମ୍ବର୍ଦ୍ଧିତ ହୋଇଥିଲେ। ଏବେ ପାରା ଏସିଆନ୍ ଚାମ୍ପିୟନସିପ୍ ଏବଂ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଅକ୍ତିଆର କରିବା ପାଇଁ ଜୟନ୍ତୀଙ୍କ ଲକ୍ଷ୍ୟ। ଆଉ ଏହି ଲକ୍ଷ୍ୟ ପୂରଣ ପାଇଁ ଜୋରସୋରରେ ଚାଲିଛି ଜୟନ୍ତୀଙ୍କ ପ୍ରସ୍ତୁତି। କୋଚ୍ ବିଷ୍ଣୁପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଚାଲିଛି ପ୍ରାକ୍ଟିସ୍। ଦିନକୁ 6 ଘଣ୍ଟା ଏକ୍ସରସାଇଜ ସହ ତାଙ୍କ ଡେଲି ରୁଟିନ୍ ଉପରେ ବେଶ୍ ଧ୍ୟାନ ଦେଉଛନ୍ତି।
ମୁଁ ଯେତେବେଳେ 400 ମିଟର ଗୋଲ୍ଡ ମେଡ଼ାଲ ମାରିଥିଲି, ସେତେବେଳେ ଆମ ଜାତୀୟ ପତାକା, ଆମ ଜାତୀୟ ସଙ୍ଗୀତ ଅନ୍ୟ ଦେଶରେ ଉଡ଼ିକି ଅନ୍ୟ ଦେଶରେ ଆମ ଜାତୀୟ ସଙ୍ଗୀତ ଗାନ କରାଗଲା। ସେଥିପାଇଁ ମୋତେ ବହୁତ ଖୁସି ଲାଗିଥିଲା। ଆଗକୁ ଅଛି ମୋର ଏସିଆନ୍ ୟୁଥ୍ ପାରା ଗେମ୍ସ ଦୁବାଇରେ, ସେଠି 3ଟା ଗୋଲ୍ଡ ମେଡ଼ାଲ ମାରିବି, ସେଠି ଆମ ଜାତୀୟ ସଙ୍ଗୀତ ଗାନ କରାହେବ, ସେଠି ଆମ ଦେଶ ଜାତୀୟ ପତାକା ଉଡ଼ିବ, ସେଥିପାଇଁ ଖୁସି, ବହୁତ ପ୍ରାକ୍ଟିସ୍ ଚାଲିଛି।
ସେ ବର୍ତ୍ତମାନ ତାର କଳିଙ୍ଗ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ ଆରମ୍ଭ କରିଦେଇଛି। ଆଗକୁ ଜୁନିୟର ଏସିଆନ୍ ଗେମ୍ସ ଦୁବାଇରେ ଅଛି ଡିସେମ୍ବର ମାସରେ, ସେଠି ସେ 100, 200, 400 ମିଟର 3ଟା ଗୋଲ୍ଡ ମେଡ଼ାଲ ଆଣିବ। ଅଲିମ୍ପିକରେ ବର୍ତ୍ତମାନ ସୁଦ୍ଧା ଆମର ଭାରତର ଦିବ୍ୟାଙ୍ଗ ଦୌଡ଼ାଳି କେହି ଗୋଲ୍ଡ ଆଣିନାହାନ୍ତି, ତେଣୁ ସେ ପ୍ରଥମ ଗୋଲ୍ଡ ଆଣି ଭାରତର ଇତିହାସ ରଚିବ।
ଦୌଡ଼ରାଣୀ ଜୟନ୍ତୀଙ୍କର ପିଲାଦିନ ବେଶ୍ ଦୁଃଖମୟ। ଯେତେବେଳେ ତାଙ୍କୁ ବର୍ଷେ ବୟସ ହୋଇଥିଲା, ସେତେବେଳେ ଜୟନ୍ତୀ ଜ୍ୱଳନ୍ତ ଚୁଲାରେ ପୋଡ଼ି ଯାଇଥିଲେ। ଅନେକ ପ୍ରୟାସ ପରେ କିଛି ମାତ୍ରାରେ ସୁସ୍ଥ ହୋଇଥିଲେ ଜୟନ୍ତୀ। ସମସ୍ତ ଚେଷ୍ଟା ସତ୍ତ୍ୱେ ଅକାମୀ ହୋଇଗଲା ଜୟନ୍ତୀଙ୍କ ବାମ ହାତ। ତେବେ ଜୟନ୍ତୀଙ୍କ ସଫଳତାରେ ବେଶ୍ ଗର୍ବ ଅନୁଭବ କରନ୍ତି ତାଙ୍କ ପରିବାର ଲୋକେ।
ଜୟନ୍ତୀରେ 7 ବର୍ଷକର ହେଇଥିଲା, ଧାନ ବସେଇଥିଲି, ଯାଇକିରି ମୁଁ ସେପଟେ ଧାନ ହାଟି ଯାଉଛି, ଯାଇ ଚୁଲିରେ ପଡ଼ିଗଲା। ମୁଁ ଭାବିନଥିଲି ମୋ ଝିଅ ଏତେ ବାଟ ଯାଇ ପହଞ୍ଚିବ। ଆମ ମନରେ ସଦାର ପାଇଁ ଖୁସି ଥାଏ, ମୂଲ ଲାଗିଲେ ଖାଇବ, ମୋ ଝିଅ କେମିତି ପ୍ରକାର ବଞ୍ଚିବ, କ'ଣ କରିବ, ସଦାରେ ଆମେ ଚିନ୍ତିତରେ ରହିଲୁ।
ଅଦମ୍ୟ ଇଚ୍ଛାଶକ୍ତି, ପ୍ରଗାଢ଼ ଉଦ୍ୟମ, ଜୟନ୍ତୀଙ୍କୁ ଅପୂର୍ବ ସଫଳତା ମିଳିଛି। ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଜୟନ୍ତୀ ସଫଳତାର ଶୀର୍ଷରେ ପହଞ୍ଚିଥିବାରୁ ଅନ୍ୟମାନଙ୍କ ପାଇଁ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଆଉ ସୃଷ୍ଟି କରିଛନ୍ତି ନୂତନ ଦିଗନ୍ତ। ସତ୍ୟବାଦୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।